Hello students, welcome to True Aspirants YouTube channel. LTR ପ୍ରିଲିମ୍ସର result ଆସିଯାଇଛି। ଏବେ ଜଷ୍ଟ ଆସିଲା ଆର୍ଟ୍ସ ପିଲାଙ୍କର, ତ ସାଇନ୍ସ ପିଲାଙ୍କର କିଛି ସମୟ ପରେ ଆସିଯିବ। ତ ଦେଖିବା ଚାଲନ୍ତୁ କେତେ କ'ଣ ଯାଇଛି। ଫାଷ୍ଟ ତ ଦେଖିନେବା ଚାଲନ୍ତୁ କେବେ ଏହାର ମେନ୍ସ ଏକ୍ଜାମ୍ ହେବ ବୋଲି ଆସିଛି। ଏଇଠି ଦେଖନ୍ତୁ, ଏଲ୍ଟିଆର୍ର ମେନ୍ସ ଏକ୍ଜାମ୍ ହେବ fortnight of June 2025 or July 2025, ମାନେ ସେକେଣ୍ଡ ୱିକ୍ ଜୁନ୍ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ କିମ୍ବା ଜୁଲାଇ ସେକେଣ୍ଡ ୱିକ୍। ଏଇ ଗୋଟେ ମାସ ଟାଇମ୍ ଦିଆହେଇଛି। ଏଇ ଗୋଟେ ମାସ ଭିତରେ ମେନ୍ସ ଏକ୍ଜାମ୍ ହେଇଯିବ। ତ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁନାହାନ୍ତି, ଜାରି ରଖନ୍ତୁ। ଯାହାଙ୍କର ହେବାର ଚାନ୍ସେସ୍ ଅଛି, ତ ଜୋରଦାର ଲଗେଇକି ପ୍ରିପାରେସନ୍ ଜାରି ରଖନ୍ତୁ। ତାପରେ ଚାଲନ୍ତୁ ଦେଖିବା କେଉଁ କେଉଁମାନେ ସିଲେକ୍ଟ ହେଲେ। ତ ଏଠି ତ ସିଲେକ୍ସନ୍ ଯେଉଁମାନେ ପାଇଛନ୍ତି, ତାଙ୍କର ରୋଲ୍ ନମ୍ବର ଅଛି। ଆପଣମାନେ ଆପଣଙ୍କର ସର୍ଚ୍ଚ କରିନେବେ ରୋଲ୍ ନମ୍ବରକୁ, ନହେଲେ ସିରିଏଲି ଦେଖିନେବେ ଆଲଫାବେଟିକାଲି ଅର୍ଡ଼ରରେ, ଯେଉଁ ଫାଷ୍ଟ ନମ୍ବରରୁ ଲାଷ୍ଟ ନମ୍ବର ହିସାବରେ ଦେଖିନେବେ। ତାପରେ ଚାଲନ୍ତୁ ଦେଖିବା, ଲାଷ୍ଟକୁ ଅଛି ଏହାର କଟ୍ ଅଫ୍ ମାର୍କ କେତେ ଯାଇଛି। ତ ପେଜ୍ 77ରେ ଆସିଯିବା। ଏହାର କଟ୍ ଅଫ୍ ମାର୍କ ଦେଖିପାରୁଥିବେ ଆପଣ, ୟୁଆର୍ ପାଇଁ ଯାଇଛି 51, ୟୁଆର୍ ଓମେନ୍ ପାଇଁ ଯାଇଛି 51, ସେମ୍ ଯାଇଛି। SEBC ପାଇଁ ଯାଇଛି 48.5 ଏବଂ SEBC women ପାଇଁ ମଧ୍ୟ ଯାଇଛି ସେମ୍ 48.5। SC ପାଇଁ ଯାଇଛି 37, SC women 37, ST 13.5, ST women 13.5। ଏଇଥର ଦେଖିବା ଯଦି ସବୁ ଓମେନ୍ ମେନ୍ ସେମ୍ ଯାଇଛି କଟଅଫ୍, କାହାରି କମ୍ ବେଶୀ ନାହିଁ। କେବଳ ST, SC, SEBC ଏବଂ ୟୁଆର୍ ସେଇ ଭିତରେ ତଫାତ ରହିଛି ଏବଂ ସେଇଟା ରହିବା ଯୋଗ୍ୟ ମଧ୍ୟ। ତାପରେ ଦେଖିବା ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ ପାଇଁ 8.75 ଆଉ ସ୍ପେଶାଲ କାଟେଗୋରୀ ଅଛି 45.5, SP women ରହିଛି ଏଇଟା 9.75। ତ PWD ମାନଙ୍କର ଦେଖିପାରୁଥିବେ କେତେ କ'ଣ ମାର୍କ ରହିଛି। ତ ଦେଖିପାରୁଛନ୍ତି କେତେ କମ୍ ଯାଇଛି, ବେଶୀ ଯାଇନାହିଁ। ଏଇଟା ନର୍ମାଲ୍ ଯାଇଛି 100 ମାର୍କରୁ ଯଦି ଦେଖିବେ। ତ ଯଦି ଯେଉଁମାନେ ଟିକେ ଠିକ୍ ଭାବରେ ପଢ଼ାପଢ଼ି କରୁଥିଲେ, ମାନେ ଲାଗୁଛି କି ତାଙ୍କର ହେଇଯାଇଥିବ। ତ ଆପଣମାନେ ଜୋରଦାର ଲାଗି ପଡ଼ନ୍ତୁ ମେନ୍ସ ଏକ୍ଜାମ୍ ପାଇଁ, କାହିଁକିନା ଟାଇମ୍ ବହୁତ କମ୍ ଅଛି। ଏଇଠି ଲେଖା ହେଇଛି କି ଜୁନ୍ ଜୁଲାଇ ମନ୍ଥରେ ଏକ୍ଜାମ୍ ହେଇଯିବ। ତ ସେଇଥିପାଇଁ ଆପଣ OSSC ୱେବସାଇଟ୍କୁ ଦେଖୁଥିବେ କିମ୍ବା ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ମାନେ ଯେବେ ତା'ର ମେନ୍ସ ପାଇଁ ନୋଟିଫିକେସନ୍ ଆସିବ। ତ thank you for watching this video ଏବଂ ଯଦି କିଛି ଇନଫର୍ମେସନ୍ ମିଳିପାରିଲା ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.